କନକ ନ୍ୟୁଜ୍ର ମହାପ୍ରଭାବ। ରାସ୍ତା ନଥିବାରୁ 1.5 କିଲୋମିଟର ଖଟିଆରେ ବୋହିବା ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲେ ବିଧାୟକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଡୁମୁନିଗୁଡ଼ା ଗାଁରେ ପହଞ୍ଚିଛନ୍ତି ବିଧାୟକ ନରସିଂହ ଭତ୍ରା। ଇଚ୍ଛାପୁର ପଞ୍ଚାୟତର ଡୁମୁନିଗୁଡ଼ା ଗାଁରେ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହେବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ନିଜେ ଝରିଗାଁ ବିଧାୟକ ନରସିଂହ ଭତ୍ରା ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ସେହି ଗ୍ରାମକୁ ତର୍ଜମା କରିବାକୁ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଥିଲେ। ସମସ୍ତ ଗ୍ରାମବାସୀଙ୍କ ସହ ସେହି ଗାଁରେ ଆମ୍ବୁଲାନ୍ସ କିଭଳି ଭାବରେ ପହଞ୍ଚି ପାରିବ, ଗମନାଗମନ ପାଇଁ ରାସ୍ତା ତିଆରି କେମିତି ହେବ, ସରକାରଙ୍କ ବିଭିନ୍ନ ଯୋଜନା କେମିତି ପହଞ୍ଚି ପାରିବ, ଅନେକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହା ସହିତ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କେନ୍ତିଟା ଗର୍ଭବତୀ କୁକୁଡ଼ା ଅଣ୍ଡା ଦେବେ, କେନ୍ତିଟା ଛତୁଆ ଗୁଣ୍ଡ ଦେବେ ସେଟା।
କନକ ନ୍ୟୁଜ୍ର ମହାପ୍ରଭାବ। ରାସ୍ତା ନଥିବାରୁ 1.5 କିଲୋମିଟର ଖଟିଆରେ ବୋହିବା ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲେ ବିଧାୟକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଡୁମୁନିଗୁଡ଼ା ଗାଁରେ ପହଞ୍ଚିଛନ୍ତି ବିଧାୟକ ନରସିଂହ ଭତ୍ରା। ଇଚ୍ଛାପୁର ପଞ୍ଚାୟତର ଡୁମୁନିଗୁଡ଼ା ଗାଁରେ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହେବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ନିଜେ ଝରିଗାଁ ବିଧାୟକ ନରସିଂହ ଭତ୍ରା ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ସେହି ଗ୍ରାମକୁ ତର୍ଜମା କରିବାକୁ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଥିଲେ। ସମସ୍ତ ଗ୍ରାମବାସୀଙ୍କ ସହ ସେହି ଗାଁରେ ଆମ୍ବୁଲାନ୍ସ କିଭଳି ଭାବରେ ପହଞ୍ଚି ପାରିବ, ଗମନାଗମନ ପାଇଁ ରାସ୍ତା ତିଆରି କେମିତି ହେବ, ସରକାରଙ୍କ ବିଭିନ୍ନ ଯୋଜନା କେମିତି ପହଞ୍ଚି ପାରିବ, ଅନେକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହା ସହିତ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କେନ୍ତିଟା ଗର୍ଭବତୀ କୁକୁଡ଼ା ଅଣ୍ଡା ଦେବେ, କେନ୍ତିଟା ଛତୁଆ ଗୁଣ୍ଡ ଦେବେ ସେଟା।